ଖପ୍ରାଖୋଲ ବ୍ଲକ ତେଲେନପାଲି ପଞ୍ଚାୟତ ଯମୁନାପାଲି ଗାଁର ରାସ୍ତାରେ ଅଛେ। ଇନ ରାସ୍ତାର ଅବସ୍ଥା ଆପଣମାନେ ଦେଖିପାରୁଥିବେ। ଦେଖୁନ୍, ଖାଲି ଯେନ୍ତା ଗେଠି ମାନେ ବାହାରିଛେ ଦେଖୁନ୍। ଇ ରାସ୍ତାରେ ଆମର ଅଞ୍ଚଳର ଅନେକ ଛୁଆ ନିର୍ଭର କରସନ୍। ଇ ରାସ୍ତାରୁ ଡେଲି କଲେଜ ଯାଏସନ୍, ଆମେ ବି କଲେଜ ଯାଏସୁଁ, ବବା ବୁଢ଼ୀ ମାନେ ଭତ୍ତା ବି ଆନି ଯାଏସନ୍। ଇ ରାସ୍ତାକେ ନେଇକରି ଆମେ ବିଗତ 6 ମାସ ହେଲାନ ବିଡ଼ିଓ ଆଜ୍ଞାକୁ ଲିଖିତ ଅଭିଯୋଗ ଦେଇଛୁଁ, କିନ୍ତୁ ବିଡ଼ିଓ ଆଜ୍ଞାର କିଛି ଦେଖା ଦର୍ଶନ ନାହିଁ। ଗଲା କାଲି ଇ ରାସ୍ତାରେ ଆମର ଉପମୁଖ୍ୟମନ୍ତ୍ରୀ ଆଜ୍ଞା ବି ଯାଇଛନ୍, କିନ୍ତୁ ଆଜ୍ଞା ରାସ୍ତାକେ କାଣା ଦେଖିବେ, ଆଜ୍ଞା ତ ଆଗକେ ଯାଇଛନ୍। ଇ ରାସ୍ତାକେ ନେଇକରି ଆମେ ବହୁତ ଅଭିଯୋଗ କଲୁନ, କିନ୍ତୁ ଏପର୍ଯ୍ୟନ୍ତ ପ୍ରଶାସନର ଦେଖା ଦର୍ଶନ ନାହିଁ। ଦେଖିପାରୁଥିବେ କି ଏଠି କେନ୍ତା ବାହାରୁଛେ ଖାଲି। ଇ ରାସ୍ତାରେ ଅନେକ ଲୋକ ଆକ୍ସିଡେଣ୍ଟ ବି ହେଲେନ, ଅଧା ତ ଖଣିଆ ଖବରା ଆଉ ଗୁଟେ ଦୁଇଟା ତ ନାଇଁ କହନ, ବହୁତ ଏ। କାଣା କହେମା, ରାସ୍ତାର ପରିସ୍ଥିତି ଦେଖିଲେ ଗୋଟେ ଅଲଗା ଲାଗୁଛେ। ବୋଧେ ପ୍ରଶାସନ ଆମର ଗାଁ ଗହଳି ରାସ୍ତା ବୋଲିକରି ବୋଧେ ଅଣଦେଖା କରିଛନ୍ ଲେଖା ଲାଗୁଛି। ହଉ, ଆଗକେ କାଣା ହେବା ଯେ ଦେଖମା। ଅଭିଯୋଗ ତ ଆମେ କରୁଛୁଁ ଆଉ କରୁଥିମୁ ଆଗକେ। ମୁଇଁ ଗୋଟେ ଷ୍ଟୁଡେଣ୍ଟ ଏ, ମୁଇଁ ବି ଯାଇକରି ଅଭିଯୋଗ କରିଥିନି ବିଡ଼ିଓ ଆଜ୍ଞାଙ୍କୁ, କିନ୍ତୁ ଆଜ୍ଞା କିଛି ନାହିଁ, ଖାଲି ହଁ ବୋଲି ଦଉଛନ୍, ଆପ୍ଲିକେସନ୍ ରଖି ଦଉଛନ୍, ଦେଖା ଦର୍ଶନ ନାହିଁ।
ଜିନିୟସ୍ କମ୍ପ୍ୟୁଟର ଏକାଡେମୀ ପାଳନ କରୁଛି ତାର 17ତମ ଆନିଭର୍ସରୀ। ଆସୁନ୍ ଇ ଉତ୍ସବରେ ସାମିଲ ହେଉନ୍ ଆଉ ଫ୍ରି ଆଡମିସନର ଲାଭ ଉଠାଉନ୍। ଇ ଅଫର ଖାଲି ରହିଛେ ନଭେମ୍ବର 1ରୁ ନଭେମ୍ବର 30 ପର୍ଯ୍ୟନ୍ତ। ତେବେ ଆଜି ହିଁ ଆସୁନ୍ ଜିନିୟସ୍ କମ୍ପ୍ୟୁଟର ଏକାଡେମୀ, ବଲାଙ୍ଗୀର।